ପିଏସ୍ଏ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛୁ ଆମେ। ମାଇପ ସରପଞ୍ଚ ହେଲେ ଘଇତା କେମିତି ରାଜୁତି କରେ, ତାର ଏକ ଜ୍ୱଳନ୍ତ ଉଦାହରଣ ଏବେ ଦେଖିବାକୁ ମିଳିଛି। ମନେ ରଖ, ମହିଳା ସରପଞ୍ଚଙ୍କ ପୁରୁଷ ଘଇତା ତମେ ମାଇପର ଘଇତା ହୋଇପାର, ପଞ୍ଚାୟତର ନୁହଁ। ତେବେ ଘଇତା ସରପଞ୍ଚଙ୍କ ନିର୍ଯାତନାରେ ନିର୍ଯାତିତ ଗ୍ରାମବାସୀ ଏବେ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଅଭିଯୋଗ ମୂଳେ ବେଗୁନିଆ ଗ୍ରାମର ଡିଲର ଗଣେଶ ବିଶ୍ୱାଳ ସେହି ଗ୍ରାମର 150ରୁ ଅଧିକ ପରିବାରର ନାମ ଅନଲାଇନରେ ରେକର୍ଡ ନଥିବା କହି ରାସନ ଆଣିବାକୁ ଜିରିତାଳ ପାଖକୁ ପଠାଇଥିଲେ। ପରେ ଗ୍ରାମବାସୀ ଡିଲର ଗଣେଶ ବିଶ୍ୱାଳଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ସରପଞ୍ଚଙ୍କ ସ୍ୱାମୀ ଉଠାଇଥିଲେ। ଗ୍ରାମବାସୀ ବିଡ଼ିଓଙ୍କ ପାଖକୁ ଯାଇ ଗୁହାରି କରିବାରୁ ବିଡ଼ିଓ ଡିଲର ଗଣେଶ ବିଶ୍ୱାଳଙ୍କୁ ଡଗାଇଥିଲେ। ଘଟଣାସ୍ଥଳରେ ଡିଲର ନ ପହଞ୍ଚି ସରପଞ୍ଚଙ୍କ ସ୍ୱାମୀ ଓ ନାୟବ ସରପଞ୍ଚ ପହଞ୍ଚି ଅଭିଯୋଗ କରିଥିବା ଲୋକଙ୍କୁ ଧମକ ଦେବାର ଅଭିଯୋଗ ସାମ୍ନାକୁ ଆସୁଛି। ତେବେ କ'ଣ ଏଠି କୁହାଯିବ ସରପଞ୍ଚଙ୍କ ସ୍ୱାମୀ ଜଣେ ଦଲାଲ? ଗଣେଶ ବିଶ୍ୱାଳଙ୍କ ପାଖରୁ କେତେ ଟଙ୍କା ନେଉଛନ୍ତି ଏଭଳି ଦଲାଲ କରିବା ପାଇଁ, ଯାହା ଏବେର ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏପଟେ ବିଡ଼ିଓ ରଘୁନାଥ ପାଣିଗ୍ରାହୀ ଆସନ୍ତାକାଲି 10ଟା ସୁଦ୍ଧା ରାସନ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବି ରାସନ ମିଳିଲାନି। ପୁଣି ଗ୍ରାମବାସୀ ଗତକାଲି ବିଡ଼ିଓଙ୍କୁ ଘେରାଉ କରିବାରୁ ଆଜି ରାସନ ଦେବା ପ୍ରତିଶ୍ରୁତି ବିଡ଼ିଓ ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଡ଼ିଓ କେତେ ନମ୍ବର ନିକମା? ବାହାନଗା ବିଡ଼ିଓ, ଏମିତି ବିଡ଼ିଓ ଯାହାଙ୍କ କଥା ସାମାନ୍ୟ ଡିଲର ବି ମାନିବାକୁ ନାରାଜ। ଏହା ବିଡ଼ିଓଙ୍କ ଯୋଗ୍ୟତା ନା ଅଯୋଗ୍ୟତା, ତା ସାଧାରଣ ଲୋକ ବିଚାର କରିବେ। Bureau report, PS news.